ମାତ୍ର 5 ଟଙ୍କା, ହରେକମାଲ୍ 5।
ଏଇ ଦେଖନ୍ତୁ, ଭାଇ ଆମର ଆସିଗଲେ, ଯାଉ।
Hello guys, welcome back to another vlog. ବର୍ତ୍ତମାନ ଆମେ ବାହାରି ଗଲୁଣି ପୁରୀ ପାଇଁ। ଦେଖିପାରୁଥିବେ ଏଠି ମସଲ ଜୋନ୍ ଯାଜପୁର, ସବୁ ପିଲାମାନେ ରେଡି। ବର୍ତ୍ତମାନ ଆମେ ଚାଲିଲୁ ପୁରୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ। ମସଲ ଜୁମ୍ ପିଲାମାନେ ଆମର ସବୁ ବାହାରି ସାରିଲେଣି। ଆଜି ଗୋଟେ ପ୍ରୋଗ୍ରାମ ଅଛି ପୁରୀ ଯିବାର। କହିଲା ବେଳେ ପ୍ରୋଗ୍ରାମ ହବ ବୋଲି କୋଉଠି କ'ଣ ଡିସାଇଡ୍ ହେଇନଥିଲା। ମିନିମମ୍ 15 ଦିନ ମାସେ ହେଲା ଲାଗିଲେଣି। ଆମର ବୁବୁ, ଆମର ଭାଇ ଆମର କହିଲା ବେଳେ ବହୁତ ଫୋର୍ସ କରିଛନ୍ତି, ଭାଇ ଆମର ଫୋର୍ସ କରିଛନ୍ତି। ଆଉ ସେଥିପାଇଁ କହିଲା ବେଳେ କୋଉଠି ଯିବୁ ବୋଲି, ଯେତେ ଯୁଆଡ଼େ ବି ଯାଉଛନ୍ତି ନା ଯାଆନ୍ତୁ, ସତରେ ନା କାଳିଆ ପାଖରେ କିଛି ଅଲଗା କିଛି ମଜା ଅଛି, ଜଗା ପାଖରେ କିଛି ଅଲଗା କିଛି ଫିଲିଙ୍ଗସ୍ ଅଛି। ଚାଲନ୍ତୁ, ଆମେ ପୁରୀ ଯିବା ଆଉଥରେ। ଜୟ ଜଗନ୍ନାଥ। ଚାଲ, ଜଲ୍ଦି ଜଲ୍ଦି ବାହାରିଯିବା, ଆଗେ ବାବାଙ୍କ ଦର୍ଶନ କରିଦେବା। ମହାବାବୁଙ୍କ କହିଲା ଭଳିଆ କାଳିଆର ବଡ଼ ବଡ଼ ଭୁଜରେ ମତେ ଲାଗିବ ଯେମିତି ହକ୍ କଲା ଭଳିଆ। ସତରେ ଏଇଠି ମିନିମମ୍ 2 ବର୍ଷ ହେଲା ଯାଇନି। ମିନିମମ୍ ତ ମୁଁ ପୁରୀରେ କେତେ 16-17 ବର୍ଷ ହେଲା ପୁରୀରେ କାଟିଛି, ହେଲେ 2 ବର୍ଷ ହେଲା ପୁରୀ ଯାଇନି। ଆଉ ଆମର ବାହାରି ସାରିଲୁଣୁ ମସଲ ଜୁମ୍ ପିଲା ହେରିଆ, ମିନିମମ୍ 14 ଜଣ 15 ଜଣ ପିଲା ଆମର। ଦେଖିପାରୁଥିବେ, ବଜରଙ୍ଗ ଦଳ ଟୋକାଟା ଠିଆ ହେଇଛି। ଚାଲନ୍ତୁ ଦେଖିବା ଆଉ ସେ ଜାଗା ଉପରେ ବାହାରିଗଲେଣି ମସଲ ଜୁମ୍ର ପିଲାମାନେ ଆମର। ଆଉ 15 ଜଣ ପିଲାରୁ ଆହୁରି 2 ଜଣ ଆସିନାହାନ୍ତି। ଆମର ନାଲୁ ଆସିନାହାନ୍ତି, ଅରମାନ ଆସିନାହାନ୍ତି, ଅରମାନ ମଲ୍ଲିକ ନାଇଁ ଗୋ। ଆଉ ଚାଲନ୍ତୁ, ଫ୍ରେଣ୍ଡ ମାନେ ଅଛନ୍ତି। ଫ୍ରେଣ୍ଡ, ବାହାରି ତ ସାରିଲୁଣୁ, ଆଉ ଜଣ ପାଇଁ ୱେଟ୍ କରିବାକୁ ପଡ଼ିଛି। 2 ଜଣ ଆସିନାହାନ୍ତି, ଅରମାନ ଆସିନାହାନ୍ତି କିମ୍ବା ନାଲୁ ଭାଇ ଆମର ଆସିନାହାନ୍ତି, ତାଙ୍କ ପାଇଁ ୱେଟ୍ କରିବା। 3ଟାରୁ କହିକି 4ଟା 4:30 ବାଜିଗଲାଣି। ଏଇ ଭାଇ ଆମର ଏଣ୍ଟ୍ରି କରିଛନ୍ତି, 3ଟାରେ ଆସିବା କଥା, ଏଇଠି 4:30, 4:45 ହେଲାଣି। ରାଜନ ବାବୁ ଆମର। ହଁ, ତାଳି ଭାଇ, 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 ଚାଲ ଚାଲ ଭାଇ, ପୁରସ୍କାର, ପୁରସ୍କାର, ପୁରସ୍କାର। ଭାଇମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ବ୍ଲଗ ଷ୍ଟାର୍ଟ କରାହଉଛି, ପୁରୀ ପାଇଁ ବାହାରି ସାରିଲୁଣୁ। ଆଉ ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ହେ ପ୍ରଭୁ, ହର ହର ମହାଦେବ। ଭଲରେ ଭଲ ଯାଇକି ଭଲରେ ଭଲରେ ଆମେ ଫେରି ଆସୁ। ଏସବୁ ମୁହଁ ଦେଖଉନାହାନ୍ତି, ବଡ଼ୁଛନ୍ତି। ଏ କି ନାଚ! ଏଇ ରାଜନ ବାବୁ ଆମର ଆଗୁଆ ଆସିଛନ୍ତି ନା, ସେଥିପାଇଁ ବାହାରିଛନ୍ତି। ଚାଲନ୍ତୁ, ଟିକେ ରେଷ୍ଟ ନେଇଯିବା। ଏଠି ଆମର ସବୁ ସେଲ୍ଫି ଫେଲ୍ଫି ଉଠୁଛନ୍ତି। ଆଉ ବାହାରି ସାରିଲେଣି ଆମର ଭାଇମାନେ, ପୁରୀ ରହିଯାଇଛୁ। ଆଉ ଏନେ ପେଟ୍ରୋଲ ଫେଟ୍ରୋଲ ପକେଇକି ଆମେ ବାହାରିଯିବୁ। ଆଉ ଦେଖିପାରୁଥିବେ ବାପୁଜୀରେ ଆମର ପିଲା ସବୁ ଗ୍ରୁପ୍ ପିଲା ରେଡ଼ି ହେଇକି ଅଛନ୍ତି। ରାଜନ ଭାଇ ପାଇଁ ଟିକେ ଡେରି ହେଇଗଲା। ଆଉ ଯେହେତୁ ସେ ଟିକେ ନାରୁ ରାତିରେ ଟିକେ ଲେଟ୍ରେ ଶୋଇଲେ, ଭାଉଜ ଟିକେ ଡିଷ୍ଟର୍ବ କରିଥିବେ, ସେଥିପାଇଁ କହିହେବନି। ଆଉ ସେଥିପାଇଁ ଆଉ ଡେରି ହେଇଗଲା। ଆଉ ଉଠିକି ଯେହେତୁ ପୁରା ଫ୍ରେଶ୍ ହେଇ ପୁଣି ଆସିବେ, ଭଗବାନଙ୍କ ମନ୍ଦିର ଦର୍ଶନ ଫର୍ଶନ କରିବାକୁ ଯିବେ। ଆଉ ବଡ଼ ଭାଇ କଥା କିଛି ତ କହିହେବନି। ଆଉ ମୁଣ୍ଡିଆ ମାରିକି ଆମେ ତାଙ୍କୁ ସ୍ୱାଗତ କରିଛୁ। ଆଉ ଦେଖିପାରୁଥିବେ ଭିଡ଼ିଓରେ, ଦେଖିପାରୁଥିବେ ସାଇଡ଼୍ ଭିଡ଼ିଓରେ ଦେଖିପାରୁଥିବେ, ସ୍ୱାଗତ ତାଙ୍କୁ କରାଯାଇଛି। ଆଉ ମୁଣ୍ଡିଆ ଫୁଣ୍ଡିଆ ମାରିକି ହୁଳହୁଳି ପକାଇକି ଆଉ ଫୁଲ ମାଳ ଗୋଟେ ଆଣିଥାନ୍ତୁ, ଲେଟ୍ ହେଇଗଲାଣି। ଶଙ୍ଖ ଗୋଟେ କହିଲା 2 ବର୍ଷ 2.5 ବର୍ଷ ପରେ ପୁଣି ଯାଉଛି ପୁରୀ। କହିଲା ପୁରୀରେ ଛୁଆବେଳ ପିରିୟଡ଼ ମୋର କଟିଛି, ମିନିମମ୍ 14-15 ବର୍ଷ। ଆଉ ପୁରୀର ସହର ଏମିତି ଯେ କୌଣସି ଗଳିକନ୍ଦି ଯେ ମାଲୁମ ନାହିଁ କହିହେବନି। ଯେଉଁ ଗଳିକନ୍ଦିରେ ବସିବ ସେଇ ଗଳିକନ୍ଦିରେ। ଭାଇ ଆମର କହିଛନ୍ତି, ଭାଇ କହିଛନ୍ତି କି ଆମର କ'ଣ 12-13 ଘଣ୍ଟା ଲାଗିବ ଦର୍ଶନ କରିବା ପାଇଁ। ମୁଁ ତାଙ୍କୁ ଗୋଟେ ଘଣ୍ଟାରେ ଦର୍ଶନ କରି ଦେଖିବି, ଯଦି ସେ ଖାଲି ମୋ ସହିତ ରହିବେ। ସବୁ ପିଲା ତ ହେଇପାରିବେନି, ଯେହେତୁ ତାଙ୍କ ଗେଟଅପ୍ ସବୁ ଟିକେ କିଛି ୟୁନିକ୍ ଅଛି, ଅଲଗା ଅଛି। ଯେହେତୁ ଆମ ଯାଜପୁର ଟୋକା ସବୁଥିରେ ତ ଆଗୁଆ ଟିକେ ରହି ହୁଏ।
बात सही।
ଚାଲନ୍ତୁ, ଗୋଟେ ଘଣ୍ଟାରେ ଜଗନ୍ନାଥ ଦର୍ଶନ ହେବ। ଆଉ ଯେଉଁ ଦୁଆରେ କହିବ ମୁଁ ସେଇ ଦୁଆରେ ହିଁ ପଶେଇବି, ହେଲା। ଖାଲି ଫ୍ରଣ୍ଟ ଦୁଆରେ ଛାଡ଼ି, ଫ୍ରଣ୍ଟ ଦୁଆରେ ବି ହେଇପାରିବ, ହେଲେ ତମେ ବା ଗେଟଅପ୍ରେ ନାଅ, ହେଲା। ହଁ, ଚାଲୁ ଚାଲୁ ଚାଲୁ। ଗୋଟେ ପିଲାକୁ ଶୁଆଇ ଦଉନାହାନ୍ତି ଭାଇ। ଚା ଠାରୁ କେଟିଲି गरम ज्यादा ज्यादा केटिल गरम हो गया है। देख लो, देख लो भाई लोग, भाई लोग देख लो कौन सी कलर की चड्डी पहने। बुरा नहीं मानो, चड्डी सिर्फ पूछा है। ଆଉ ଭୋର ହେଇଗଲାଣି, ଦେଖିପାରୁଥିବେ ଭୋର ହେଇଗଲାଣି। ଆଉ କହିଲା ଆମେ ଏଇନେ ପୁରୀ ପହଞ୍ଚିଯିବା ଆଉ କିଛି ସମୟ ପରେ, ମିନିମମ୍ ଅଧଘଣ୍ଟେ ଘଣ୍ଟା ଭିତରେ ଆମେ ପହଞ୍ଚିବୁ। ନିଆଳି ପାଖରେ ହେଇଗଲୁଣୁ, ଆଉ ସେଥିପାଇଁ ନିଆଳିର ଗୀତଟି ଲାଗିଯାଉଛି। ଆଉ ଭାଇମାନେ ଆମର ସବୁ ବସିଛନ୍ତି, ମଜାମସ୍ତି କରିକି ଆମର ଯାଉଛୁ। ଆଉ ପୁରୀରେ ଭଗବାନଙ୍କ ଦର୍ଶନ ହେଲା ନିହାତି ଆବଶ୍ୟକ। ଆଉ ଏନ୍ଜୟ ତ ଚାଲିଥିବ। କହିଲା ଲାଇଫରେ ବି ଏନ୍ଜୟ ବି ଟିକେ ରହିବା ଦରକାର, ଟିକେ ପିଲାଳିଆ ବି ଟିକେ ବି ରହିବା ଦରକାର। ପିଲାମି ଯଦି ରହିବେ, ଟିକେ ଛୁଆଳିଆ ରହିଲେ ମଜାମସ୍ତି ଚାଲିବ। ଆଉ ସବୁଠି ବି ସିନିୟର ହେଇକି ବି ଚାଲିପାରିବେନି, ଟିକେ ନାରେ ମସ୍ତି ଜୁନିୟର ହବାକୁ। ଆଉ ପିଲାମାନେ ଆମର ଶାନ୍ତ ପଡ଼ିଗଲେଣି, ସବୁ ଢଳେଇଲେଣି। ଯେହେତୁ ରାତି 3ଟାରୁ ବାହାରିଥିଲେ ଆଉ ଜିମ୍ରେ ଶୋଇବା ହେଇଥିଲା, ସେଥିପାଇଁ ଆଉ ଠିକ୍ସେ ଶୁଆ ହେଇନି। ଆଉ ଦେଖିଲେ ମୁଁ ତ କହିଲା ବେଳେ ରାତି 12ଟାରେ ଶୋଇକି ବି ପୁଣି 2:45ରେ ଉଠିକି ଗାଧୁଆ ପାଧୁଆ କରିକି ମୋ କାମ ନିତ୍ୟକର୍ମ ସାରିକି ବାହାରି ଯାଇଛି। ଆଜି ସମିତଟାରୁ ମୁଁ ବି ସଦାବେଳେ ଲେଜି ହେଇଯାଏ।
ମୁଁ ଗ୍ଲେଜି ହେଇଯାଏ, ହେଲେ ମୋ ଠାରୁ ପିଲା ଆଗୁଆ ବାହାରିଛନ୍ତି। ଆଜି ମୁଁ ଆଗୁଆ ବାହାରିଛି, ଭଗବାନ ଦର୍ଶନ କରିବାର ଅଛି। କହିଲା 2 ବର୍ଷ 2.5 ବର୍ଷ ପରେ ଡୋରି ଲାଗିଛି। ଚାଲନ୍ତୁ, ଜୟ ଜଗନ୍ନାଥ, ହର ହର ମହାଦେବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସପୋର୍ଟ, ସେୟାର କରିବେ ଆଉ ଆମ ସହିତ ଜଡ଼ିତ ରୁହନ୍ତୁ। ଆପଣଙ୍କର ଛୋଟ ଛୋଟ ଲାଇକ୍, ଛୋଟ ଛୋଟ ଭଲ ପାଇବା ଆମକୁ ନିହାତି ଦରକାର। ବ୍ରେକ୍ ଟିକେ ନିଆହେଇଛି। ଆଉ ଯେହେତୁ ଆମର କୁହୁଡ଼ି ସକାଶେ କାଚ ଏରିଆ ପୁରା ଦେଖାହେଉନି। ଦେଖିବେ କେତେ ଜୋରସେ କୁହୁଡ଼ି ପଡ଼ିଛି ଏଠି। ସମାନ 7ଟା ଦେଖିପାରୁଥିବେ, ଟାଇମିଂ 7ଟା ବାଜିଗଲା, ଭୋର 7ଟା, ସକାଳ 7ଟା ବାଜିଲାଣି, ଏତେବେଳେ କୁହୁଡ଼ି ବି ହେଇନି। କହିଲା ଭଳିଆ ପୁରୀ ରୋଡ଼ ଅଛି, ଏଇଠୁ ଆଉ ରହିଲା 20-25 କିଲୋମିଟର ରହିଗଲାଣି। ଆଉ ଏଠି ଟିକେ ନା ଜଳଶସ୍ତ୍ର କାମ ଚାଲିଥିଲା ଟିକେ। ଭାଇମାନେ ଜଳଶସ୍ତ୍ର କାମରେ ଟିକେ ବ୍ୟସ୍ତ ଅଛନ୍ତି। ଫ୍ରେଣ୍ଡ ଦେଖିପାରୁଥିବେ, ଏଠି ଜଳଶସ୍ତ୍ର ଶସ୍ତ୍ରା ଖୋଲା ହେଇଯାଇଛି, ଦେଖିପାରୁଥିବେ। ଫ୍ରେଣ୍ଡ, ଆମେ ତ ସାକ୍ଷୀଗୋପାଳରେ ପହଞ୍ଚିଗଲୁଣୁ। ଆଉ ଭାଇ ଆମର ଜିତୁ ଭାଇ ଆମର ଅଛନ୍ତି, ଦୀପୁ ଭାଇ, ଜିତୁ ଭାଇଙ୍କ ପାଟିରେ ବସିଗଲେ। ଯେହେତୁ ଜିତୁ ଭାଇ ଶୋଇଛନ୍ତି, ଜଳକ୍ଷେତ୍ର କାମ ଲାଗିଛନ୍ତି ସେପଟେ। ଆଉ ଟିକେ ଫ୍ରେଶ୍ ହେଇକି ଯିବୁ। ଏଇଠୁ ମିନିମମ୍ 25 କିଲୋମିଟର ରହିଲା। ସାକ୍ଷୀଗୋପାଳରେ ଅଛୁ। ସାକ୍ଷୀଗୋପାଳଟା ଆଉ ଟିକେ ପଛକୁ କହିଲା ବେଳେ ଲୋକାଲିଟି ହେଇକି ବି ତଥାପି ମୁଁ ଭୁଲି ଯାଉଛି ଆଜ୍ଞା।
ରହିଲ ଯାଜପୁରରେ।
ଯାଜପୁର ପିଲା ହେଇଗଲୁଣୁ, ଆଉ କ'ଣ କରିବା। ହଉ ଚାଲ,
ଭାଇ, ପୁରୀ ସବୁ ଏକା ଏକା ଭାଇ ଭାଇ।
ଭଗବାନଙ୍କ ଦର୍ଶନ କରିଲା ପରେ ଟିକେ ଖୁସି ଲାଗିବ। ଭାଇ, କାହିଁ କାନ୍ଦୁଛୁ? ଭାଉଜ ଯଦି ନ ଆସୁଛନ୍ତି କାହିଁ କାନ୍ଦୁଛୁ? କ'ଣ ହେଇଛି? ମେଥ ପ୍ଲସ୍ ଲଗେଇଦେଲା। ବାଟମଙ୍ଗଳାରେ ଆସିକି ଆମେ ପହଞ୍ଚିଗଲୁଣୁ। ଏଇଟା ବାଟମଙ୍ଗଳା ରୋଡ଼ ଯାଉଛି। ଏଇ ବାଟମଙ୍ଗଳା ଆସିକି ପହଞ୍ଚିଲାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ବାଟମଙ୍ଗଳା ଓ ପୀଠ ଏଇଠି ଅଛି। କହିଲା ସବୁ ଦେବାଦେବୀ ସବୁ ମନ୍ଦିରକୁ ଗଲାବେଳେ ଗୋଟେ କୁହନ୍ତି ଡାଲଖାଇ। ହଁ, ଏଠି ମା ବାଟମଙ୍ଗଳା ଦେଖିପାରୁଥିବେ, ମାଙ୍କ ମନ୍ଦିର ପଡ଼ିବ ବାଟମଙ୍ଗଳା। ହେଇଗଲାଣି। ଏଇଟା ଆଗରୁ 18 ନଳା ଛୋଟ ରାସ୍ତା ଥିଲା, ଏବେ ଚାଲିବା ପାଇଁ, ଜଗିଂ ପାଇଁ ଠିକ୍ ଅଛି। ପହଞ୍ଚିଗଲୁଣୁ ଆଉ କହିଲା ପହଞ୍ଚିଲୁଣୁ ଆମେ ପାର୍କିଂରେ। ସମୁଦ୍ର କୂଳ ଯେହେତୁ ପିଲା ଗୁଡ଼ା ରହିଲେ, ଆମେ ଗାଧୁଆ ପାଧୁଆ କରିକି ଆଗେ ଖାଇବା ପିଇବା କରିଦେବା, ଗାଧୁଆ ପାଧୁଆ କରିଦେବା ଆଉ ଯିବା। ଆଉ ପିଲାମାନେ ସବୁ ବାହାରିଗଲେଣି, ଚାଲ ଜଲ୍ଦି ଜଲ୍ଦି।
ଟୋକାମାନେ ବର୍ତ୍ତମାନ ସବୁ ରେଡି, ଜିମ୍ ଟୋକାମାନେ ପୁରା ବାହାରିଲେଣି। ବର୍ତ୍ତମାନ ଆମେ ସି ବିଚ୍କୁ ଯିବୁ, ମାନେ ଗୋଟେ ରାଉଣ୍ଡ ଅଫ୍ ହବ, ପୁଷଅପ୍ ମାରିବେ ସମସ୍ତେ। ସେ ପୁଷଅପ୍ରେ ଯିଏ ସବୁଠୁ ହାଏଷ୍ଟ ପୁଷଅପ୍ ମାରିବ 5 ମିନିଟ୍ ଭିତରେ, ତାକୁ ଗୋଟେ ଗିଫ୍ଟ ମିଳିବ। ସେ ଗିଫ୍ଟଟା କ'ଣ ଏବେ କହିଲେ ରିଭିଲ୍ କଲେ ଖରାପ ହେଇଯିବ। ସେ ଗିଫ୍ଟଟା ସେତେବେଳେ ମିଳିଲେ ଭଲ ଲାଗିବ। ମୁଁ କଣ ମାରିବି? ମୁଁ ଭିଡ଼ିଓ କରିବି। ଦେଖିବା, ଏ ଦି ଷଣ୍ଢ ଆଗରେ ଯାଉଛନ୍ତି, ଦେଖିବା କିଏ ଜିତିବ। ଇଏ ଫାଷ୍ଟ ହବ, ଇଏ ସେକେଣ୍ଡ। ଏଟା ଆଗରୁ ରେଜଲ୍ଟ ଜଣା ପଡିଯାଉଛି।
ମତେ ତ ନାଗୁଛି ସେଇ।
1, 2, 3, start. 1, 2, 3, 4, 5, 6, 7, 8, 9, 10, 14, 15, 16, 17, 18, 19, 20, 21, 22, 23, 24, 25, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47. ଏଇଠି ଆମ ଉଇନର ହେଇଯାଇଛନ୍ତି ରଞ୍ଜିତ। ଏ ମାସେ ଫ୍ରି ହେଇ ଫଟୋ ଉଠିଲା ଭାଇ। ଏଠି ପୁଷଅପ୍ ଚ୍ୟାଲେଞ୍ଜରେ ମସଲ ଜୋନ୍ ତରଫରୁ ଜିତିକି ମାସେ ସେ ତାଙ୍କ ଫ୍ରି ପଇସା ଦବ ମାସେ ହାଫ ପିନ୍ଧିକି ପଳେଇ ଆସିଛି। ରେଡି? ଏ free squat ready? 1, 2, 3, start. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 23, 24, 25, 26, 27, 28. Guys, Kalia ଏଇଠି ବୁଢା ହେଇଗଲାଣି, ଆଉ ପାରୁନି। କାଳିଆ ବୁଢା ହେଇଗଲାଣି।
କରିବା ପାଇଁ ବଡ଼ ଦେଉଳ। ଚାଲନ୍ତୁ, ଟିକେ କିଛି ମାର୍କେଟିଂ କରିବାର ଅଛି, ଯେହେତୁ କପଡ଼ା ହେରିକା କିଣିବାର ଅଛି, ପାଟ ଶାଢ଼ୀ ଫାଢ଼ୀ ହେରିକା କିଣିବାର ଅଛି। ଚାଲ ବାହାରିଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଦର୍ଶନ ପାଇଁ।
ଏଠି ଏଠି 10ଟା 20 ବାଜିଗଲାଣି।
ଆଉ ସବୁ ପିଲାଙ୍କୁ ତ କୁହାଯାଇଥିଲା କି ଧୋତି ହରିଆ ଯୋଡ଼ ମଠା ହରିଆ ପିନ୍ଧିବା ପାଇଁ, ପାଟ ହରିଆ, ଯେହେତୁ ପିଲାମାନଙ୍କ ପାଖରେ ଅଭାବ ପାଇଁ ପିନ୍ଧି ପାରୁନାହାନ୍ତି।
ଟିକେ ଅଭାବ ପାଇଁ କ୍ଷମା କରିବେ। ଅଭାବ ଯୋଗୁଁ ଆମେ ଗରିବ ଲୋକ।
भिखारी नहीं है अपन, बहुत पैसा है अपने पास।
ଆମେ ଧୋତି ଯୋଡ଼ା ପିନ୍ଧିବା ଆମର।
ଭାଇର ଲୁକିଂ ଚାଲ ଦେଖି ଲାଗୁଛି ଆପଣ ଗରିବ ହେଇଛି।
बात तो सही है।
ନାଇଁ, ପଇସା 1000 ଟଙ୍କାର ପୁଣି 1200 ଟଙ୍କା ହେଲାଣି ଆଜି।
ଇଣ୍ଟରେଷ୍ଟ, ଇଚ୍ଛା ଶକ୍ତି ନଥିବ।
ଆଉ ପଇସା ନାହିଁ, ସରିଗଲା।
ଆରେ ଉଠିବାକୁ ପଡ଼ିବ। ଏଇ ରସି ଦେଖିଆ ଚଢ଼ିଲ। ଚାଲ, ପିଲାମାନେ ଉଠିବାକୁ ଚେଷ୍ଟା କରୁଛନ୍ତି। ଏଇଟା ଏଇ ଆମ ଆଖଡ଼ା ଘର, ଆଉ ଯେହେତୁ ଏଇଟା ସୁଗ୍ରୀବ ମହାରାଜଙ୍କ ଆଖଡ଼ା ଘର। ସିଏ ଉଠିବନି, ତମେ ଉଠାଅ, କେତେ ଉଠିବ ମୁଁ ବି ଦେଖିବି। ମୁଁ ଉଠେଇଛି, ଜଙ୍ଗଠୁ ଉଠେଇକି କାନ୍ଧ ଛାତି ଯାଇ ଆଣିଛି। ହଁ, ତଳୁ ଟେକ କି ଧରି।
ଆମେ ଗୋଟେ କୋଉଠି ଯାଉଛନ୍ତି?
ଯେମିତି ଆମେ ସାହି ଭିତରେ ଭିତରେ ଯାଉଛନ୍ତି।
ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ କହିଲା ଭଳିଆ ଧୋତି ଯୋଡ଼ ଫୋଡ଼ ଆମେ କିଣାକିଣି କରିଦେଉଛୁ, ଲୁଗା ପାଟ ହରିଆ। ଆଉ ଯେହେତୁ ତାମିଲ ଷ୍ଟାଇଲର ଭାଇ ଆମର ପିନ୍ଧାପିନ୍ଧି କରୁଛନ୍ତି, ଆଉ ସମସ୍ତଙ୍କ ପାଇଁ ଲୁକିଂ ଚୁଆଲ ତ ଲାଗିବା ଦରକାର। ଆଉ ଜଲ୍ଦି ଜଲ୍ଦି ତ ଆମେ ପିନ୍ଧାପିନ୍ଧି କରୁଛୁ। ଆଉ କହିଲା ଭଳିଆ ତ କ'ଣ କହିବୁ, ଏ ଭାଇମାନେ ତ କିଛି ଘରୁ ନେଇକି ଆସିଲେ ନାହିଁ, ଆଉ ସେଠି ଏଇ ଟାଇପ୍ର ପାଟ ନାହିଁ। ଯେହେତୁ ପୁରୀ ମାର୍କେଟରେ ବହୁତ ଜିନିଷ ମାର୍କେଟ ଭଙ୍ଗାଭଙ୍ଗି ହେଲାଣି, ସାହି ଭିତରେ ଯିବାକୁ ପଡ଼ିବ। ଆଉ ସମସ୍ତଙ୍କ ଗେଟଅପ୍ ତ ନେଇ ହେଉନାହିଁ, ଯେହେତୁ ଏଠି ଲୁଗାପଟା ନାହିଁ, ଯେତିକି ଯାହା ଅଛି ସେତିକି ସେମାନେ ପିନ୍ଧିକି ଯାଉଛନ୍ତି। ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରି ଯିବା।
ଚାଲ ଚାଲ, ବାହାରିକି ଆସିସାରିଲେଣି।
ଚାଲ, ଜଲ୍ଦି ଜଲ୍ଦି ଚାଲ, ଲେଟ୍ ହେଇଗଲାଣି। ଜଲ୍ଦି ଜଗା ଦର୍ଶନ କରିନେବା, ଆଗେ ପ୍ରଭୁଙ୍କ ଦର୍ଶନ କରିନେବା, ତାପରେ ଯାଇକି ବାହାରେ ବୁଲାବୁଲି କରିବା, ପୁଣି ରାମଚଣ୍ଡୀ ଯିବା। ଚାଲନ୍ତୁ, ଜଲ୍ଦି ଭଗବାନଙ୍କ ଦର୍ଶନ ଆଗେ କରିନେବା। ଆଉ ମୋବାଇଲ ତ ଆଲାଉ ନାହିଁ, ଥୋଇକି।
ଦର୍ଶନ ସରିଗଲାଣି, ବହୁତ ବଢ଼ିଆ ଦର୍ଶନ। ଆଜି ସାନ ମେଳା ଦର୍ଶନ କଲା, ବହୁତ ପାଖରୁ ଦର୍ଶନ ହେଇଛି। ଆଉ ଭାଇମାନେ
ଆଉ ପାଖରୁ ଦର୍ଶନ ହେଇଛି, ଆଉ ବହୁତ ମାନେ ବହୁତ ଟାଇମ୍ ବି ଆମେ ସ୍ପେଣ୍ଡ କଲୁ ଠାକୁରଙ୍କ ପାଖରେ। ଆଉ ସ୍ପେଶାଲି ଆଜି ଆଶା ବି ନଥିଲା ଯେ ଆମେ ଏତେ ଶୀଘ୍ର ଆସିକି ବଢ଼ିଆ ଦର୍ଶନ କରିକି ଯାଇପାରିବୁ, କିନ୍ତୁ ଯାହା ହଉ ଭଗବାନଙ୍କର ଗୋଟେ ଆଶୀର୍ବାଦ, ମାନେ ଏ ଜାଗାର ଗୋଟେ ମାହାତ୍ମ୍ୟ ଅଛି। ତମେ ଇଚ୍ଛା ଥାଉ ୟା ନଥାଉ, ଯଦି ଜଗାରେ ଡୋରି ଲାଗିଲା ତାହେଲେ ତମେ ନିହାତି ଭାବେ ଆସିକି ବୁଲିକି ଯିବ, ତମେ ଚାହଁ ୟା ନ ଚାହଁ।
କମ୍ପଲସରି ଆସିବ।
ଏଇଟା ହଉଛି ଜାଗାର ମାହାତ୍ମ୍ୟ।
ହଠାତ୍ ପ୍ରୋଗ୍ରାମ, ସତ କଥା, ମୁଁ ବହୁତ ଦିନ ହେଲା ବାହାରିଲିଣି, ଆସିବି ବୋଲି ଆସିପାରିନି।
ଆଉ ଆଜି ପୁରା ବହୁତ ମାନେ ସ୍ପେଶାଲ ଦର୍ଶନ ଯାହାକୁ କହନ୍ତି, ଯୋଉଟାକି ପଇସା ଦେଲେ ବି ଭଲ ଲୋକମାନଙ୍କୁ ଏଭଳିଆ ଦର୍ଶନଟା ମିଳେନି।
ଭିଆଇପି ଦର୍ଶନ ଯୋଉଟା କୁହନ୍ତି।
ଆଜି ପୁରା ଭିଆଇପି ଦର୍ଶନଟା ଆମକୁ ମିଳିଲା ଆଉ ବହୁତ ବଢ଼ିଆ ଲାଗିଲା। ଆମେ ଭାବିନଥିଲୁ ଏତେ କମ ସମୟ ଭିତରେ ଏତେ ଦର୍ଶନ ହେଇକି ଆମେ ବାହାରିକି ଆସିପାରିବୁ ବୋଲି, କାହିଁକିନା ଭକ୍ତଙ୍କର ଗହଳି ବହୁତ, ଆପଣମାନେ ଦେଖିପାରୁଥିବେ।
ଆଉ ଯେହେତୁ ଆଜି ଅମାବାସ୍ୟା ଅଛି, ସେଥିପାଇଁ ବହୁତ ଗହଳି ଅଛି। ଆଉ ନୂଆ ବର୍ଷ ଟାଇମ୍ ଚାଲିଛି, ଆଜି ହେଲା 29 ତାରିଖ, ସେଥିପାଇଁ ନୂଆ ବର୍ଷ ଟାଇମ୍ରେ ପ୍ରବଳ ଗହଳି। ଆଉ ନୂଆ ବର୍ଷ ତ ପ୍ରଥମ ମାସ ଏଇଟା, ଆଉ ଗହଳି ତ ନିଶ୍ଚୟ ରହିବ। ହେଲେ ତ ବଢ଼ିଆ ଦର୍ଶନ ହେଲା। ଚାରିଦ୍ୱାର ବି ଖୋଲା ଅଛି, ହେଲେ ତ ଚାରିଦ୍ୱାରରେ ଚେକିଂ ହିସାବରେ ଯାଉଛନ୍ତି। ମୋବାଇଲ ଆଲାଉ ନାହିଁ କି ସ୍ମାର୍ଟ ୱାଚ୍ ଆଲାଉ ନାହିଁ, କିମ୍ବା ଆପଣଙ୍କ ପର୍ସ ଯେଉଁ ସେଟା କ'ଣ ଲେଦର ପର୍ସ କହୁଛନ୍ତି, ସେଗୁଡ଼ା ଆଲାଉ ନାହିଁ।
ଲେଦର ପର୍ସ ଗୁଡ଼ା।
ଆଉ ବଢ଼ିଆ ଦର୍ଶନ ହେଲା। ଆଉ ଭାଇମାନେ ଆମ ସବୁ ଦର୍ଶନ କରି ସେପଟେ ଗଲେଣି, ଆମେ ଏପଟେ ପଳେଇ ଆସିଲୁ। ଯେହେତୁ ନନା ଗେଟଅପ୍ରେ ଅଛି ବୋଲି ସେଥିପାଇଁ ଟିକେ ମୋତେ ଜଲ୍ଦି ହେଇଯାଇଛି ଦର୍ଶନ।
ନନା ନନା।
ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ଗାଡ଼ିକି ଏବେ ଯିବା, ତାପରେ ଆମେ କୋଣାର୍କ ପାଇଁ ବାହାରି ଯିବା।
ଆପଣମାନଙ୍କର ଓଏ କୁନା ଆଜି ନନା ବେଶ ନେଇଛନ୍ତି।
ଚାଲ, କୁହ, ନନା କାମରେ ଲାଗିଲା ନା ନାଇଁ କି? ନା ଯେତିକି କାମ ଲାଗିଛି ନା ଲାଗିନି, କୁହ ମୋତେ କ୍ଲିୟର କୁହ।
ନିହାତି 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 ଲାଗିଛି।
ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ବାହାରି ଯିବା। ଆଉ ପିଲାମାନଙ୍କର ଇଚ୍ଛା ଟିକେ ଅଛି କୋଣାର୍କ, ଚନ୍ଦ୍ରଭାଗା, ଆଉ ସେପଟେ ରାମଚଣ୍ଡୀ, ଡାଇରେକ୍ଟ ରାମଚଣ୍ଡୀ ଏଇନେ ବାହାରି ଯିବା।
ତାପରେ ରାମଚଣ୍ଡୀ ଡାଇରେକ୍ଟ କଥା ହେବା। ରାମଚଣ୍ଡୀ।
ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଏବେ ଆମେ ଯିବା ଡ୍ରେସ୍ ହେରିକା ଚେଞ୍ଜ କରିବା ପାଇଁ ଗାଡ଼ି ଟ୍ରାଭେଲିଂ କରିବୁ।
ଏବେ ଆପରେ ରାମଚଣ୍ଡୀରେ ଦେଖିବା କଣ ନା କଣ କେମିତି ବନା ହଉଛି ମଟନ ଗୋଟେ ଆଉ ଗୋଟେ କଣ ଚିକେନ ପକୋଡା। କଥା କହିବା କଥା ନୁହଁ, ଗୋଟେ ଖରାପ କଥା,
सब क्या देखना पड़ रहा है? अच्छा है मैं अंधा हूँ।
କିନ୍ତୁ ଆ ପରେ ସିଡ୍ୟୁଲ ଯାହା ଅଛି ଗୋଟେ
ବ୍ୟୁଟିଫୁଲ ପ୍ଲେସ୍ ଭାଇ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସପୋର୍ଟ, ସେୟାର କରିନେବେ ଆପଣ।
ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ଆପଣମାନଙ୍କର ଛୋଟିଆ ହେଲ୍ପଟି ଆମ ଜୀବନ ପାଇଁ ବହୁତ ମୂଲ୍ୟବାନ।
ମୋ ବଡ଼ ବୋଉ ହେବେ, ବହୁତ ଦିନ ହେଲାଣି ମୁଁ ଆସିନି ଘରକୁ।
ଯୋଉ ତ ବେଶଭୂଷା ତମ ସତରେ।
ସତ କଥା, ଆମ ବଡ଼ ବୋଉ ଭାଉଜ ହେରିକା ହେବେ। ଆମ ଏପଟେ ବଡ଼ ବୋଉ ଅଛନ୍ତି। ଏଇଟା ଆମ ପୁରୁଣା ଘର, ପୁରୀରେ ଥିଲାବେଳେ ମିନିମମ୍ ଏଠି ଆମେ ରହିଛୁ 7-8 ବର୍ଷ। ବଡ଼ ବୋଉ ରହିନୁ ଏଠି?
ବେଶୀ ରହିଛ।
ଅଧିକ ଦିନ ହବ। ହେଲେ ମୁଁ ରହିଛି ଏଇଠି। ମୁଁ କେତେ ପୁରୀରୁ ଗଲିଣି, 8 ବର୍ଷ 9 ବର୍ଷ ହେଲା ପୁରୀରୁ ଛାଡ଼ି ଗଲିଣି। ଯେତେବେଳେ କାମ ଶିଖିବାକୁ ଗଲି, ଏଇ ଟିକେ ଖୁସି ଲାଗିଲା। ଭିଡ଼ିଓ ଟିକେ ଯେତେବେଳେ ପକେଇ ଦେଇ ଦେଖିବ।
No, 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 no. ଶୁଣ, ମୁଁ ତତେ ହିରୋ ଭଳିଆ କହିଲି, ତତେ ପସନ୍ଦ ହେଲାନି ଲୋ। ଏବେ ମୋ ଭିଲିଆନ ରୋଲଟା ଦେଖିବୁ ଲୋ ଭାଇ।
अभी मजा आएगा ना भिड़ो।
ଶୁଣ, ମୁଁ କେତେ ନାଟକରେ ହିରୋଇନ ମାନଙ୍କ ପେଟକୁ ଗୋଇଠା ମାରିକି ଛୁଆ ବାହାର କରେ। ଆଉ ଏମିତି ହଉନା ଲୋ, ମୁଁ ତ ପେଟକୁ ଏମିତି ଗୋଇଠା ମାରିବି, ଛୁଆ ନୁହଁ ଲୋ, ତୋ ପେଟରୁ ସବୁ ବାହାର କରିଦେବି।
ଆମେ ରାମଚଣ୍ଡୀ ଆସି ପହଞ୍ଚିଲୁଣୁ। ଆଉ ରାମଚଣ୍ଡୀ ଗଲା ରୋଷେଇ ଫୋଷେଇ କରିବୁ। ଆଉ ପୁରୀରୁ ଭାରି ଲେଟ୍ ହେଲା, 3ଟା ବାଜିଲାଣି, ଦେଖିପାରୁଥିବେ 3ଟା ବାଜିଗଲାଣି। ସେଥିପାଇଁ ଆଉ ରୋଷେଇ ଫୋଷେଇ ହେଇନାହିଁ। ଆଉ ପିଲାମାନେ ସବୁ ଓହ୍ଲେଇ ସାରିଲେଣି। ଆଉ ଦେଖିପାରୁଥିବେ ଆମର ରୋଷେଇ ପ୍ରିପାରେସନ୍ ଚାଲିଛି। ଏ ଜାଗାରେ ଆସି ଗାଡ଼ି ଆମର ଟ୍ରାଭେଲିଂରେ ରହିସାରିଲାଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା ଆଉ ଖାଇବା ପିଇବା କରିକି କୋଣାର୍କ ଚନ୍ଦ୍ରଭାଗା ଯିବା। ରାମଚଣ୍ଡୀ ଆସିଲୁଣୁ ଆଉ ଦେଖିପାରୁଥିବେ ଆମର କୁକିଂ ଚାଲିଛି। ଆଉ ଯେହେତୁ ମାଂସ ହରି ଆମର ବାପୁଜୀ ହେରିଆ ରୋଷେଇ ଫୋଷେଇ କରିବେ। 3ଟା ବାଜିଲାଣି।
ଆମର ଆଜି ଫିଷ୍ଟ ହଉଛି ମଟନ ଆମର। ତମେ କେହି ଖାଇ ନଥିବ ଏଭଳିଆ ମଟନ ଆମର ଆଜି ହବ। ଆଉ ଦେଲା ଭାଇ।
ଆଉ ଜଷ୍ଟ ଟିକେ ହାଲକା ଖାଲି କହିଦିଏ।
ହାଇଦର ଆନ୍ନା ଏଠି ଚିକେନ ଇଏ କରୁଛନ୍ତି। ଆଉ ବର୍ତ୍ତମାନ ଇଏ ଆମର କୁକୁଡ଼ା କଟାଳି, ଇଏ ଆମର କୁକୁଡ଼ା ବେପାରୀ ହେଲା। ଜଲ୍ଦି ଜଲ୍ଦି ପ୍ରୋଗ୍ରାମ ଆମର ଚାଲିଛି। ବର୍ତ୍ତମାନ ଇଏ ହଉଛନ୍ତି ପରି କମ୍ୟୁନିକେସନ। ଇଏ ଆମର ହେଲେ କଲିମ ଚାଚା, ଯିଏ ଖାସି ଏଥର କାଟିଛନ୍ତି। ଆଉ ଇଏ ହେଲା ଏଠି ମିଷ୍ଟର, ଇଏ ହେଲେ ମିଷ୍ଟର ହାଇଟେକ୍ କଲେଜ। ତାଙ୍କର ବର୍ତ୍ତମାନ ପ୍ରିପାରେସନ, ମସଲା ମସଲି ଦାୟିତ୍ୱ ତାଙ୍କର। ଆଉ ଇଏ ଯେତିକି ରହିଲେ ଭାଇ, ଇଏ ଯେତିକି ରହିଲେ ସବୁ ଝାଟିଆ ମାନେ ମସଲା ମସଲି କରିବେ।
ହ୍ୟାଲୋ ଗାଇଜ, ମୁଁ ବାପୁଜୀ। ଆମେ ଆସିଛୁ ରାମଚଣ୍ଡୀରେ ଭୋଜି କରିବାକୁ। ଆପଣ ତ କେବେ ରାମଚଣ୍ଡୀ ଆସିନଥିବେ କି ଭୋଜି କରିନଥିବେ। ଏଇଟା ହଉଛି ଚିକେନ, ଦେଖନ୍ତୁ ଟିକେ ଭାଇ। ଏଇଟା ବି କେବେ ଦେଖିନଥିବେ କି ଖାଇନଥିବେ, ଆଜି ଫାର୍ଷ୍ଟ ଟାଇମ ଖାଇବେ। ଆଉ ପିଲାମାନଙ୍କୁ ଦେଖାନ୍ତୁ, ରସୁଣ ପିଆଜ ଏମିତି।
ଦେଖିପାରୁଥିବେ, ଆଉ ପିଲାମାନେ ତ ବହୁତ ମେହନତ କରୁଛନ୍ତି। ଆଉ ଘରେ ବି ଏମିତି ଛଡେଇ ନଥିବେ ସେ ଯେଭଳିଆ ଏବେ ଏଠି ଚଢଉଛନ୍ତି। ଯେହେତୁ ଭୋକ ପ୍ରବଳ ଜୋରସେ ଗଲାଣି, ପ୍ରିପାରେସନ ପୁରା ଲାଗି ଅଛି। ଆନ୍ନା ଭାଇ ଆମର ରୋଷେଇ ପୁରା ଲାଗିଛନ୍ତି। ଚିକେନ ପୁରା କଟାକଟ କଟାକଟ ହେଇ ଚାଲିଛି। ହେଲା କାକୁଡ଼ି, ଇଏ ହେଲା ଲୁଣ ଲଙ୍କା ଲଗେଇକି। ଆପଣ କେବେ କାକୁଡ଼ି ଖାଇନଥିବେ। ଆପଣ ନାଲି ଲୁଣ ଲଗେଇ କେବେ ଖାଇନଥିବେ।
ପ୍ରତ୍ୟେକଟି ଜିନିଷର ମୂଲ୍ୟ ମାତ୍ର 5 ଟଙ୍କା, 5 ଟଙ୍କା। ଆଉ ଏହି ସୁବିଧା ସୁଯୋଗ କେବେ ପାଇବେ ନାହିଁ ଆଜ୍ଞା। ଗୋଟିଏ ଜିନିଷର ମୂଲ୍ୟ ମାତ୍ର 5 ଟଙ୍କା। ଏହି କୁଆଖିଆ ଲକ୍ଷ୍ମୀନାରାୟଣ ନିର୍ମାର୍ଥେ ମନ୍ଦିରକୁ ଆପଣ ସାହାଯ୍ୟ ପାଇଁ ଖଣ୍ଡେ ଖଣ୍ଡେ ଜିନିଷ ସଂଗ୍ରହ କରନ୍ତୁ। ଗୋଟିଏ 5 5 ଟଙ୍କା ଦେଇ କ୍ଲିପ୍, ୱାସିଂ ଯୋଉ ସଫା କରୁଥିବା ବାସନ ଏବଂ ସଫ୍ଟି ପିନ୍ ଆଉ ଚୁଟିରେ ବାନ୍ଧୁଥିବା ଫୁଲ, ପ୍ରତ୍ୟେକଟି ଜିନିଷର ମୂଲ୍ୟ ମାତ୍ର 5 ଟଙ୍କା। ଆଜ୍ଞା ହଁ, ଏହି ସୁବିଧା ଆଉ କୋଉଠି ମିଳିବ ନାହିଁ। ଏହି ସୁଯୋଗ ସୁବିଧା ଆପଣମାନେ ଉପଲବ୍ଧି କରିପାରିବେ ଏଇ ରାମଚଣ୍ଡୀରେ। ଖଣ୍ଡି ଖଣ୍ଡି ଜିନିଷର ମୂଲ୍ୟ ମାତ୍ର 5 ଟଙ୍କା।
हमारे यहाँ ऐसा ही होता है।
ଦେଖିପାରୁଥିବେ କହିଲା ଭଳିଆ ବାଲିଖାଇ ରାମଚଣ୍ଡୀ, ରାମଚଣ୍ଡୀ ଏଇଟା କୁହନ୍ତି, ବାଲିଖାଇ ତ ନୁହଁ, ବାଲିଖାଇ ରାମଚଣ୍ଡୀ। ଆଉ ରାମଚଣ୍ଡୀ ଦେଖିପାରୁଥିବେ, କୋଣାର୍କ, ଚନ୍ଦ୍ରଭାଗା, ଆଉ ଏପଟ ଲାଇନ୍। ଆଉ ଏଠି ବୋଟିଂ ଫୋଟିଂ ଦେଖିପାରୁଥିବେ, ବଢ଼ିଆ ବୋଟିଂ ହେଉଛି ଆଉ ବଢ଼ିଆ ବ୍ୟୁଟିଫୁଲ୍ ଜାଗା ପୁରା। ଆଉ କେଉଁଭଳିଆ ଲାଗୁଛି ଆପଣ କୁହନ୍ତୁ, କମେଣ୍ଟ ମାଧ୍ୟମରେ ଜଣେଇବେ। ଏତେ ସୁନ୍ଦର ଜାଗା ଯେ କହି ହେଉନି।
ସତରେ ଏତେ ସୁନ୍ଦର ଜାଗା ଯେ କହି ହେଉନି। କହିଲା ଭଳିଆ ପ୍ରାକୃତିର ବରଦାନ। ଯେବେ ବି ଆପଣ ଆସୁଛନ୍ତି, କୋଣାର୍କ ହଉ କି ପୁରୀ ହଉ, କୋଣାର୍କ ଚନ୍ଦ୍ରଭାଗା ଲାଇନ୍ ଆସନ୍ତୁ। ଆଉ ଇଏ ବାଲିଖାଇ ବାଲି ହଚଣ୍ଡୀ ପାଖରେ କହିଲା ଭଳିଆ ଏ ପ୍ଲେସ୍ଟା କହିଲା ଭଳିଆ ବୋଟିଂ ଫୋଟିଂ ପଡ଼ିଛି, ବୋଟିଂ ଫୋଟିଂ କରନ୍ତୁ। ଆପଣ ଫ୍ୟାମିଲିଙ୍କ ସହିତ ଆସନ୍ତୁ କିମ୍ବା ଲଭରଙ୍କ ସହିତ ଆସନ୍ତୁ କିମ୍ବା ଗର୍ଲଫ୍ରେଣ୍ଡକୁ ନେଇକି ଆସନ୍ତୁ, ଆଉ ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍, ଆପଣଙ୍କର ତ ନେଚର୍ସର ମଜା ନେଇପାରିବେ। ଚାଲନ୍ତୁ। କହିଲା ଭଳିଆ ଇଏ ହେଲା ଜିମ୍ ତରଫରୁ, ଆମର ମସଲ୍ ଜୁମ୍ ଜିମ୍ ତରଫରୁ କହିଲା ଭଳିଆ ପ୍ରୋଗ୍ରାମ୍ ହେଇଛି। ଆଉ ମୁଁ ତ ଆଗରୁ ଆସିଥିଲି, ଏମିତି ପ୍ଲେସ୍ ନଥିଲା, ଏତେ ବ୍ୟୁଟିଫୁଲ୍ ସୁନ୍ଦର ନଥିଲା। ଆଉ ଏବେକୁ ବହୁତ କହିଲା ଭଳିଆ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି, ଅଲଗା ପ୍ରକାର ମଜା ଲାଗୁଛି। ଆଉ ଯଦି ଭିଡ଼ିଓକୁ ଯଦି ଭଲ ଲାଗୁଥିବ, please like, comment, subscribe, share କରିନେବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ସିଆଡ଼େ ଯିବା, କ'ଣ ନାହିଁ କ'ଣ କରୁଛନ୍ତି।
କହିଲା ଭଳିଆ 7ଟା ବାଜିଗଲାଣି। 7ଟା ତ ବାଜିଗଲାଣି, ସନ୍ଧ୍ୟା 7ଟା। ଆଉ ମିଲ୍ ତ ସରିନଥିଲା। ଆଉ ମଟନ୍ ସାଙ୍ଗରେ ଆମର କାକୁଡ଼ି ସାଲାଡ଼, ଦହି ଏରିଆ ପଡ଼ିକି ସାଲାଡ଼ ହେଇଯାଇଛି। ଆଉ କିଛି ଅଧିକ କିଛି କହି ହେଉନି, ବାପୁଜୀ ଏରିଆ ବସିଛନ୍ତି। ଆଉ ଯେହେତୁ ଭଏସ୍ ଏଇଠି ଦେଇ ହେବନି, ଆଉ ଭଏସ୍ ଦେଲେ ଜାଣିପାରୁଥିବେ ବ୍ୟାଚଲର୍ ଫିଷ୍ଟରେ ଟିକେ ନାରୁ ଏପଟ ସେପଟ କଥାବାର୍ତ୍ତା ଚାଲିଥିବ, କେତିକାବେଳେ କିଏ କ'ଣ ପାଟିରୁ ବାଜିବ। ଆଉ ବାଇଆଇ ତ ଆମର ବୋଉ ହେଇଯାଇଛନ୍ତି, ଆଉ ବଢ଼ିଆ ମାସେ ବୋଉ ହେଇକି ଆମର ବାଢ଼ି ଦେଉଛନ୍ତି ବାଇଆଇ। ଆଉ ପୁରା ତ ମା, ଆଉ ମଟନ୍ ପୁରା ସମସ୍ତଙ୍କ ପାଇଁ ଭାଗ ଭାଗ ହେଇକି ବାଢ଼ୁଛି। ଆଉ ଚାଲ, ଯାହା ବି ହଉ, ଭଲରେ ଭଲରେ ରୋଷେଇ ସରିଗଲା, ଖାଇବା ପିଇବା ସରିକି ଆମେ ଜଲ୍ଦି ଜଲ୍ଦି ବାହାରିଯିବା।
ବୁଲାବୁଲି ସରିଗଲାଣି ଆଉ ଆମର ରୋଷେଇ ଭୋଜି ଭାତ ଆମର ସବୁ ସରିଗଲାଣି। ଆମର କହିଲା ରାମଚଣ୍ଡୀ ବୁଲା, ରାମଚଣ୍ଡୀରେ ଭୋଜି ଭାତ ଆଉ ମଜା ମସ୍ତି ଯାହା ବି କିଛି ହେଇଥିବ କିଛି କ୍ଷମା କରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବ।
50 50 ଟଙ୍କା ସମସ୍ତେ ଡିପୋଜିଟ୍ କର।
ଆଚ୍ଛା।
ଆଉ ମଜା ମସ୍ତି ଚାଲିଥିବ। ଆଉ ସରିଲାଣି, ଆମେ ଜଲ୍ଦି ଜଲ୍ଦି ବାହାରି ଯିବୁ। ଚଲ। କଫି ଭାଇ ପିଇଛନ୍ତି?
କଫିଟା 120 ଟଙ୍କା।
120 ଟଙ୍କା ଭାଇ କଫି।
ସେ ତାକୁ 10 ଟଙ୍କା ପିଇଦେଲେ, 120 ଟଙ୍କା କହିଲେ ସେ ବୋକା ଚୋଦା, ଏଇ 120 ବୋକା ଚୋଦା।
120 ଟଙ୍କା।
କଫି ପଳେଇଲା, ଖାଲି ଚା ଆମର ହେଇଥାନ୍ତା 25ଟା।
बात तो सही है।
ମୋ ଗଜା ବଡ଼ ପଡ଼ିଥିବ।
ଆଉ ଭାଇମାନେ, ଆମେମାନେ ଭଲରେ ଭଲରେ ଜଗା ଦୟାରୁ ଆସିକି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଭାଇମାନେ ସବୁ ବହୁତ ଟାୟାର୍ଡ଼ ଅଛନ୍ତି। ଆଉ କ'ଣ କହିବା, ଆସିକି ଭଲରେ ଭଲରେ ପହଞ୍ଚିଗଲୁ ଜଗା ଦୟାରୁ। ଆଉ ବହୁତ ଟାୟାର୍ଡ଼ ଅଛୁ। ରୋଷେଇ ବି ସରିବାକୁ ଲେଟ୍ ହେଇଗଲା, 6:30, 7ଟା ବାଜିଗଲା ରୋଷେଇ ସରୁ ସରୁ। ଖାଇକି ଆସିକି ଏବେ ପହଞ୍ଚିଛୁ, ଯେତେବେଳେ ଆମେ 4ଟାରେ ପହଞ୍ଚିବା କଥା, କିନ୍ତୁ ଲେଟ୍ ହେଇଗଲା। ଯାହା ହଉ, ବହୁତ ବଢ଼ିଆ ଲାଗିଲା, ଏନ୍ଜୟ ବି ସମସ୍ତେ କଲେ, ବଢ଼ିଆ ରୋଷେଇ ହେଲା, ଖାଇବାକୁ ସବୁ ଟପ୍ ଅଲମୋଷ୍ଟ ଥିଲା। ଏତିକି କହିକି ଗୁଡ୍ ନାଇଟ୍, ବାଏ ବାଏ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Till then, take care, bye bye. Like, share, subscribe କରିବେ, ଜମାରୁ ଭୁଲିବେନି। ଟାଟା, ଗୁଡ୍ ନାଇଟ୍, ବାଏ ବାଏ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।